ଗତ 8 ମାସ ମଧ୍ୟରେ ରାଜ୍ୟରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ସହ 1600ରୁ ଅଧିକ ମାମଲା ଘଟିଥିବା ବେଳେ ମାତ୍ର ରାଜ୍ୟରେ କେବଳ 54ଟି ମାମଲା ରୁଜୁ ହୋଇଛି। ମାର୍ଚ୍ଚ 10ରେ ରାଜ୍ୟରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନରେ ବିରୋଧ କରାଯିବ। ମାର୍ଚ୍ଚ 10ରେ ଏହି କ୍ରମରେ ଉଦ୍ଭିଦ ନଗର ଆମ୍ବେଦକର ଛକଠାରୁ ସକାଳ 10ଟା 30ରେ ରାଉରକେଲା ଏଡିଏମ୍ କାର୍ଯ୍ୟାଳୟକୁ ଏକ ରାଲି ନିଆଯିବ ଏବଂ ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ସେକ୍ଟର 21ରେ ଅବସ୍ଥିତ କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ରବି ରାୟ କହିଛନ୍ତି ଏବଂ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ମହିଳାଙ୍କ ସହ ଅସଦାଚରଣ ଘଟିବା ଘଟଣା ମଧ୍ୟ ପୂର୍ବରୁ ଘଟିଥିଲା ଏବଂ ଆଜି ମଧ୍ୟ ଘଟୁଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ଓ ଶ୍ରୀ ରାୟ କହିଛନ୍ତି ଯେ ଯେଉଁଠାରେ ବି ବିଜେପି ସରକାର ଅଛି, ସେଠାରେ ମହିଳାଙ୍କ କ୍ଷେତ୍ରରେ ଅପରାଧିକ ଘଟଣାର ବୃଦ୍ଧି ହେଉଛି ଏବଂ ଆଗାମୀ ପଞ୍ଚାୟତିରାଜ ନିର୍ବାଚନରେ ଜନସାଧାରଣଙ୍କ ଡବଲ ଇଞ୍ଜିନ୍ ସରକାରର ଉତ୍ତର ଦେବେ ଏବଂ କଂଗ୍ରେସ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବରଦାସ୍ତ କରିବେ ନାହିଁ। ଏବଂ ପିସିସି ପର୍ଯ୍ୟବେକ୍ଷକ ସତ୍ୟଜିତ ପଟ୍ଟନାୟକ ଭୁବନେଶ୍ୱରରୁ ଆସିଥିଲେ ଏବଂ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିଥିବା ବେଳେ ସେ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟରେ ମହିଳାଙ୍କ ସହ ଜଡ଼ିତ ଅପରାଧିକ ଘଟଣାରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଯଦି ସରକାର ଏହି ଦିଗରେ ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ମହିଳାମାନେ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ। ସେ କହିଛନ୍ତି ଯେ ନୂତନ ଭାବେ ନିଯୁକ୍ତି ରାଜ୍ୟ କଂଗ୍ରେସ ସଭାପତି ଭକ୍ତାଚାର୍ଯ୍ୟ ଦାସଙ୍କ ନେତୃତ୍ୱରେ ମାର୍ଚ୍ଚ 10ରେ ସମଗ୍ର ରାଜ୍ୟରେ ଦୃଢ଼ ବିରୋଧ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା ସବବୀର ହୁସେନ, କାର୍ଯ୍ୟରତ ସଭାପତି ଜୟନେନ୍ଦ୍ର ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ରଶ୍ମି ପାଦି, ପ୍ରଭାସ ଦାସ, ଗଣେଶ ପ୍ରଧାନ, ରମଣାନନ୍ଦ ହରିଶ୍ରୀ ଚାନ୍ଦ, ଗୋପାଳ ଦାସ, ଆର୍ଯ୍ୟ ପଣ୍ଡା, ନିର୍ମଳା ଖେସ୍ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ସତ୍ୟଦିଶା ନିଉଜ୍ ଆଲର୍ଟ।
Ravi Rai, DCC president, Rourkela. देखिए, हमारा मुद्दा है, आज हमारे पीसीसी से ऑब्जर्वर मिलन पटनायक जी आए हैं, क्योंकि जो ये डबल इंजन की बीजेपी की सरकार है, ये कहते हैं बेटी बचाओ बेटी पढ़ाओ, उनका नीति कहने का है, किंतु उड़ीसा में 8 महीना में कई हजार केस हुए हैं। आंकड़े बहुत है, किंतु रजिस्ट्रेशन कम हुए हैं। राउरकेला में ही आप देखिए, उनका नई नई सरकार में तीन चार पांच रेप केस कांड हो गया, राउरकेला हिल गया। तो वो उनका नीति जो है, इसके लिए कठोर कदम नहीं, इसके लिए कठोर कदम की जरूरत है। और कांग्रेस नारी के ऊपर अत्याचार तो बर्दाश्त नहीं करेगी। सारे उड़ीसा में 10 तारीख को विरोध प्रदर्शन ये बीजेपी सरकार के विरोध में हो रहा है। नारी को बचाने के लिए प्रदर्शन हो रहा है, हमारे छोटे छोटे बच्चे को बचाने के लिए प्रदर्शन हो रहा है। और कांग्रेस पार्टी हर समय लोगों के साथ में है और बच्चियों के साथ में है। और स्कूल में जितने बच्चे पढ़ रहे हैं, अगर आज ये कांग्रेस दल उसका विरोध नहीं करेंगे तो आज ये हजार केस है, कई हजारों केस हो जाएंगे। इसीलिए कांग्रेस दल विरोध प्रदर्शन करेगी और ये बीजेपी सरकार से आज ही का इस्तीफा।